ଭୟଙ୍କର ଭୂମିକମ୍ପରେ ଥରିଲା ତୁର୍କୀ, ସିରିଆ। ତୁର୍କୀରେ 7.8 ତୀବ୍ରତାରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ମୃତ୍ୟୁ ସଂଖ୍ୟା 400 ପାର କରିଥିବା ବେଳେ ଆହତଙ୍କ ସଂଖ୍ୟା 500ରୁ ଉର୍ଦ୍ଧ୍ୱ ରହିଛି। ନୁରଦାଗଠାରୁ 26 କିଲୋମିଟର ପୂର୍ବ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ତୁର୍କୀ ଭୂମିକମ୍ପରେ ପ୍ରଧାନମନ୍ତ୍ରୀ ମୋଦି ଶୋକବ୍ୟକ୍ତ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ତୁର୍କୀବାସୀଙ୍କୁ ସମ୍ଭାବ୍ୟ ସହାୟତା ଯୋଗାଇବ ଭାରତ ସମ୍ପର୍କରେ ସୂଚନା ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୂମିକମ୍ପରେ ତୀବ୍ରତା 7.8 ରେକ୍ଟର ସ୍କେଲରେ ରେକର୍ଡ କରାଯାଇଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ତୁର୍କୀର ଗାଜିଆଣ୍ଟେପ ଅଞ୍ଚଳରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ବୋଲି ଭୂତତ୍ତ୍ୱ ବିଭାଗ ସମ୍ପର୍କରେ ସୂଚନା ଦେଇଛି। ପଡ଼ୋଶୀ ଦେଶ ଲେବନାନ, ସିରିଆରେ ବି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଭାଙ୍ଗି ପଡ଼ିଛି। ଆମେ ପୁଣି ଥରେ କହି ରଖୁଛୁ, ଭୟଙ୍କର ଭୂମିକମ୍ପରେ ଥରିଲା ତୁର୍କୀ, ସିରିଆ। ମୃତ୍ୟୁ ସଂଖ୍ୟା 400 ପାର କରିଥିବା ବେଳେ ଆହତ ହୋଇଛନ୍ତି 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେଭଳି ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଭାଙ୍ଗି ଯାଇଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ତୁର୍କୀବାସୀଙ୍କୁ ସମ୍ଭାବ୍ୟ ସହାୟତା ଯୋଗାଇବ ଭାରତ ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ପୁଣି ଥରେ କହି ରଖୁଛୁ, ତୁର୍କୀରେ ବଡ଼ ଧରଣର ଭୂମିକମ୍ପ, 400ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। 500ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ସେଭଳି ତୁର୍କୀର ନୁରଦାଗଠାରୁ 26 କିଲୋମିଟର ପୂର୍ବ ଅଞ୍ଚଳରେ ଭୂମିକମ୍ପ ହୋଇଛି। ରେକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.8 ରେକର୍ଡ କରାଯାଇଛି। ଏହାର କିଛି ସମୟ ପରେ ତୁର୍କୀର କେନ୍ଦ୍ରାଞ୍ଚଳରେ ମଧ୍ୟ ଦ୍ୱିତୀୟ ଥର ଲାଗି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ତୁର୍କୀର ଗାଜିଆଣ୍ଟେପ ଅଞ୍ଚଳ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ଭୂତତ୍ତ୍ୱ ବିଭାଗର ଅଧିକାରୀମାନେ ସୂଚନା ଦେଇଛନ୍ତି। ସେପଟେ ସିରିଆରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, 500ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହି ବଡ଼ ଧରଣର ଭୂମିକମ୍ପରେ ଅନେକ ବଡ଼ ଧରଣର ଅଟ୍ଟାଳିକା ମଧ୍ୟ ଭାଙ୍ଗି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ତୁର୍କୀରେ ବଡ଼ ଧରଣର ଭୂମିକମ୍ପ, 500ରୁ ଅଧିକ ଲୋକେ ଆହତ ହୋଇଛନ୍ତି, 400ରୁ ଉର୍ଦ୍ଧ୍ୱ ରହିଛି ମୃତ୍ୟୁ ସଂଖ୍ୟା, ଯାହା ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ରେକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.8 ରେକର୍ଡ କରାଯାଇଥିଲା। ଏହି ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଆହତଙ୍କ ସଂଖ୍ୟା ମଧ୍ୟ ବଢୁଛି।